ଫେଲ୍ ମାରିଛି ବସୁଧା ଯୋଜନା, ପାଣି ପାଇଁ ହନ୍ତସନ୍ତ ଧାମନଡଙ୍ଗା ଗ୍ରାମବାସୀ। ତୁରେକେଲା ବ୍ଲକ ଅନ୍ତର୍ଗତ ଧାମନଡଙ୍ଗା ପଞ୍ଚାୟତରେ ଥିବା ଧାମନଡଙ୍ଗା ଗ୍ରାମବାସୀ ଅନେକ ବର୍ଷ ହେଲା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବିଷୟ ନେଇ ବିଭାଗୀୟ ଅଧିକାରୀ, ସ୍ଥାନୀୟ ସରପଞ୍ଚ ଏବଂ ବିଡିଓଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଧାମନଡଙ୍ଗା ଗ୍ରାମରେ ପାଣି ସମସ୍ୟାର ସମାଧାନ ପାଇଁ ବସୁଧା ଯୋଜନାରେ ତିଆରି ପାଣି ଟାଙ୍କି ଉଦ୍ଘାଟନ କରାଯାଇଥିଲା। ସେହିଦିନଠାରୁ ଆଜି ଯାଏ ଏହି ଗ୍ରାମରେ ପାଣି ପହଞ୍ଚି ପାରିନାହିଁ। ରାସ୍ତା ପାର୍ଶ୍ୱରେ ପାଇପ୍ ଲାଇନ୍ ପହଞ୍ଚିଛି, ହେଲେ ରାସ୍ତା କାମ କରିଥିବା ଠିକାଦାର ଏହି ପାଇପ୍କୁ ଭାଙ୍ଗି ଦେଇଥିବାରୁ 6 ମାସ ହେଲା ପାଣି ଆସିପାରୁନାହିଁ। କେବଳ ଠିକାଦାରଙ୍କ ଫାଇଦା ପାଇଁ ଏଠି ପାଣି ଟାଙ୍କି ଏବଂ ପାଇପ୍ ଲାଇନ୍ କାମ କରାଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। କାର୍ଯ୍ୟ ଆରମ୍ଭ ସମୟରେ ଗ୍ରାମର ଅନେକ ଲୋକେ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ କରିଥିଲେ, କିନ୍ତୁ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଅଧିକ ଫାଇଦା ପାଇଁ ନିମ୍ନମାନର କାର୍ଯ୍ୟ ଏଠି କରାଇଥିବାରୁ ବର୍ତ୍ତମାନ ପାଣି ପାଇଁ ଧାମନଡଙ୍ଗାବାସୀ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ଏହି ବିଷୟ ନେଇ ବିଭାଗୀୟ ଯନ୍ତ୍ରୀ ଏବଂ ତୁରେକେଲା ବିଡିଓଙ୍କୁ ଗ୍ରାମବାସୀମାନେ ଲିଖିତ ଭାବେ ଅବଗତ କରାଇଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ବିଭାଗୀୟ ଯନ୍ତ୍ରୀ କିମ୍ବା ବିଡିଓ କାହାର ଦେଖା ମିଳିନାହିଁ। କେବଳ ନାମକୁ ମାତ୍ର ରାଜ୍ୟ ସରକାରଙ୍କ ବିଶୁଦ୍ଧ ପାଣି ଯୋଜନା। ରାଜ୍ୟ ସରକାର ଏବଂ ପ୍ରଶାସନ ଏହି ବିଷୟ ପ୍ରତି ଧ୍ୟାନ ଦେଇ ଅତିଶୀଘ୍ର ରାମୋଡ଼ ଗ୍ରାମର ଧାମନଡଙ୍ଗାବାସୀଙ୍କ ପାଇଁ ଜଳଯୋଗାଣ ବ୍ୟବସ୍ଥା କରିବା ନେଇ ଗ୍ରାମବାସୀ ଦାବି କରିଛନ୍ତି। ଏକାମ୍ର ମିଡିଆ ସ୍ପେଶାଲ ଷ୍ଟୋରିରେ କଣ୍ଟାବାଞ୍ଜିରେ ବସୁଧା ଯୋଜନା ଫେଲ୍ ମାରିଛି।
ଆଜ୍ଞା, ମୋର୍ ନାଁ ଗୀତାଞ୍ଜଳି ପୁଟା, ଗ୍ରାମ ଧାମନଡଙ୍ଗା। ଆମର୍ ଗାଁରେ ଆଜ୍ଞା ପାଣି ସମସ୍ୟା ଅଧିକ ଅଛେ। 6 ମାସ ହେଲାନ ପାଏନ୍ ନାଇଁ ମିଲବାର୍। ସରକାରକେ କହୁଛୁଁ, ଇଟା ସରପଞ୍ଚକେ ବି କହୁଛୁଁ, କିଛି ଆମ୍କେ ସୁବିଧା ନାଇଁ କରବାର୍। ଆମ୍କେ ପାଏନ୍ ଦରକାର୍, ନାଇଁ ହେଲେ ଆମେ ତହସିଲ ଅଫିସ୍କେ ଘେରାଉ କର୍ମୁ, ନାଇଁ ହେଲେ ରାସ୍ତା ଜାମ୍ କର୍ମୁ। ଆମ୍କେ ପାଣି ଦରକାର୍ ଆଜ୍ଞା। ଆମେ ବାହାରୁ ଆଣିକରି ପାଣି ଖାଉଛୁଁ, କିଛି ବି ମିଲବାର୍ ନି, ଖାଇବାର୍ ଲାଗି ବି ନାଇଁ କି ଗାଧବାର୍ ଲାଗି କିଛି ସୁବିଧା ନାଇଁ ଆଜ୍ଞା। ଆମ୍କେ ପାଣି ଦରକାର୍।
ଧାମନଡଙ୍ଗା ପାଣି ସମସ୍ୟା ଅଛେ। 6 ମାସ ହେଲା ପାଣି ନାଇଁ ଗାଁନେ। ଆମେ ପାଣି ଲାଗି ଖୁବ୍ ବହୁତ ଗୁଲଗୁଲା ହଉଛୁଁ। ପାଣି ଖାଇବାକେ ବି ମିଲବାର୍ନି କି ଗାଧବାକେ ବି ମିଲବାର୍ନି। ପାଣି ନି ତ କାଣାକେ ଚଲମୁ? ହେତେ ରାସ୍ତାକେ କୁଡ଼ି ଦେଇଛନ୍, ନାଲି ବନେଇ ଦେଇଛନ୍। ପାଏନ୍ ଯେତେବେଲେ ଦଉଥିଲେ ସପ୍ଲାଇ ପାଏନ୍, ସେ ସପ୍ଲାଇ ପାଏନ୍ ତ ଆମକୁ ହେବାର୍ନି। 6 6 ମାସ ହେଲା ସପ୍ଲାଇ ପାଏନ୍ ବନ୍ଦ ହେଇଯାଇଛି। ଆମେ କାଣା ଇଟା ଛୁଆ ପିଲା ବି ଗାଧି ପାରୁଛନ୍ କି ଖାଇ ପାରୁଛନ୍? ଏହା ଯେନ୍ତା ହିପାସେ ଚଲମୁ, ଯେନ୍ତା ବି ସରକାର ଆମକୁ ସହଯୋଗ ନି କଲେ ଆମେ ହଁ ଜାମ୍ କରମୁ।
ମୋ ନାଁ ମନୋଜ ପଟ୍ଟନାୟକ, ଗ୍ରାମ ଧାମନଡଙ୍ଗା। ଇଟା ତ ଧାମନଡଙ୍ଗା ଜଳଶୂନ୍ୟ ଏରିଆ, ପୁରା ପଥର ଏରିଆ। କିନ୍ତୁ ଯେନ୍ ପାଣି ସ୍ରୋତଟା ଆଉଥିଲା, କୁଆଁରୁ ପାଣି ଆଉଥିଲା, ସପ୍ଲାଏ ହେଉଥିଲା ଗାଁ ସାରା, ସେଟା ବି 6 ମାସ ହେଲା ବନ୍ଦ ହେଇଗଲାନ। ରୋଡ଼ ରାସ୍ତା କୁଡ଼ିଦେଲେ, ପାଇପ୍ ଫଟେଇ ଦେଲେ, ସବୁ ଲାଗି ଆମର୍ ମା ଭଉଣୀ ସମସ୍ତେ ଅସୁବିଧା ହେଉଛି। 6 ମାସ ହେଲା ସରପଞ୍ଚକେ କହିଲୁ, SDO କହିଲୁ, ଜେଇକେ କହିଲୁ, ଅଫିସରକେ କହିଲୁ, ନେତାକେ କହିଲୁ, କିଛି ନାଇଁ ହେଇପାରିଲା ଆଜି ତକ ସମାଧାନ। ଯଦି ଏନ୍ତା ହେବା ବୋଲେ ଆମେ ଆଗାମୀ ଦିନରେ ରାସ୍ତା ରୋକ କର୍ମୁ, ଆନ୍ଦୋଳନ କର୍ମୁ କି ଜାଣା ବି ଆମେ ତାର ସମାଧାନ କରବାର୍ ଲାଗି ଚେଷ୍ଟା କର୍ମୁ ସମସ୍ତଙ୍କୁ ନେଇକରି ଗାଁବାସୀକେ। ସେତାର ଉପରେ ଆମେ ଚାହୁଁଛୁ ଜଲ୍ଦି ଟିକେ ଆମର ଏ ସମସ୍ୟାର ସମାଧାନ ହେଲେ ବହୁତ ଭଲ ହେତା। ଇହା ବନଲା ପରେ ଆଜ୍ଞା ସେ ପାଣି ନେଇନ, ଉଦ୍ଘାଟନ ହେଇସାରିଲାନ, ସେନ୍କେ ପାଣି ଯିବା ନାଇଁ। ତାହେଲେ ଆପଣମାନେ ଦେଖି ଚାଲୁନ୍, ସେନ ପାଣି ନେଇ କିଛି ନେଇ। ଆରମ୍ଭରୁ ସେଟା ଉଦ୍ଘାଟନ କଲେ, କିନ୍ତୁ ଆଜି ତକ ପାଣି ସପ୍ଲାଏ ନେଇ ପାରବାର୍। ଗୋଟେ ଇନ ୱାଟର ସେଟ୍ର ପାଣିଟା ଆଉଥିଲା ଗାଁ ସାରା, ସେଟା ବି ବନ୍ଦ ହେଇଗଲା 6 ମାସ ପରେ। ଯେନ୍ତା ହଇରାଣ ହେଇକରି ପାଣି ପିଉଛନ୍, ମାନେ ପାଣି କେତେ ମଇଳା ପାଣି ପିଉଛନ୍, ରୋଗ ବେମାର ପଡ଼ିକରି କେତେ ଅସୁବିଧା ହେଲାନ ଆମର ମା ଭଉଣୀମାନଙ୍କୁ। ହେଥିଲାଗି ଆମେ ଦରକାର ଅଛେ ଜଲ୍ଦି ଆମର ପାଣି ସମସ୍ୟା ସମାଧାନ କରୁନ୍, ନା ତ ଆଗାମୀ ଦିନ ଆମେ ଯାହା ବି ଆନ୍ଦୋଳନ କର୍ମୁ କି ଯେନ୍ ପନ୍ଥା ଅବଲମ୍ବନ କର୍ମୁ।
ଅଶ୍ୱିନୀ କୁମାର ପୁଟା, ଧାମନଡଙ୍ଗା। ଆଜି ଆମର ଗାଁରେ 6 ମାସ ହେଲା ଆଜ୍ଞା ପାଣି ବହୁତ ଅସୁବିଧା। ଯେତେବେଲେ ରୋଡ଼ କାମ ଚାଲିଲା, ନାଲି କୁଡ଼ି ଦେଲେ ଆରୁ ପୁରା ପାଣି ବନ୍ଦ କରିଦେଲେ ସେନୁ। ଆରୁ ଯେତେ ଆମେ ଉପରକେ SDOକେ କହିଲୁ, ଜେଇକେ କହିଲୁ, ସରପଞ୍ଚକେ କହିଲୁ, କିଏ ବି ଏତେ ସମାଧାନ କରବାର୍ ନାଇଁ। ତାପରେ ଆମର ଗାଁରେ ତ ବସୁଧା ଫେଲ୍ ଅଛେ ଆଜ୍ଞା, ସେଠି ବି ପ୍ରୋବ୍ଲେମ୍ ହେଇଯାଇଛି।
ଆଉ
ହଁ, ଆମେ SDOକେ ଦାବି ପତ୍ର ବି ଦେଇଛୁ ଆଜ୍ଞା, ଦୁଇଥର ତିନିଥର ନିଜେ ଯାଇକରି ଭେଟିଛୁ ବି ଆଜ୍ଞା, କିନ୍ତୁ ସମସ୍ୟାର ସମାଧାନ କରି ନାଇଁ ପାରବାର୍। ସେମାନେ ନା ଦେଖେଇ ଦଉଛନ୍ ଆରୁ ଚୁପ୍ ପଡ଼ି ଦଉଛନ୍।
Bureau report, Ekamra news.